ବିଗ୍ ସ୍କ୍ରିନ୍ରେ ସମସ୍ତେ ଦେଖିବେ ଭାଇ, ଆମେ ପଇସା ଖର୍ଚ୍ଚ କରି ଦେଖିବାକୁ ଯାଉଛୁ। ଗୋଟେ ସିଙ୍ଗଲ ଏକ୍ସପ୍ରେସନରେ ଟୋଟାଲ ଫିଲ୍ମ ସରିଗଲା। ଟୁଟୁ ଭାଇ, ମୁଁ ରିକ୍ୱେଷ୍ଟ କରି କହୁଛି, ତମେ ଯଦି ଆଉ ଫିଲ୍ମ ଏଇ ଟାଇପ୍ର ବନେଇବାକୁ ଚାହୁଁଛ ନା, ତ ପ୍ଲିଜ୍ ଆଉ ଫିଲ୍ମ ଟୋଟାଲ ତମେ ବନାଅ ହିଁ ନାହିଁ। ସୋ ହ୍ୟାଲୋ, ହାଏ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ସାଇକେଲ ପୁଣି ଥରେ ଆପଣମାନଙ୍କ ଏଇ ଭିଡ଼ିଓରେ ବହୁତ ସାରା ମଜା ମଜାର ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବେ। କିନ୍ତୁ ଆଜି ହେଉଛି ଆମର I love you tour premier. ତ ଭାଇ, ରୁମାଲ ଫୁମାଲ ସବୁ ରେଡ଼ି କରିଦେଇଛି, ଗାଡ଼ି ବି ରେଡ଼ି ହେଇଯାଇଛି। ତ ଚାଲ ଯିବା ହଲ୍ ପାଖକୁ। ବେଶୀ କଥା ଗପିବିନି, ଆଉ ଟିକେ ନଏଜ୍ ଆସୁଥିବ ମୁଁ ଜାଣିଛି, କାହିଁକିନା ଏଠି ଘର କାମ ସାମ୍ନାରେ ହେଉଛି, ତ ସେଥିପାଇଁ ଟିକେ ନଏଜ୍ ଆସୁଛି, ପ୍ଲିଜ୍ ଟିକେ ମାଇଣ୍ଡ କରିବେନି।
नहीं।
ତ ଡାଇରେକ୍ଟ ଏବେ କଥା ହେବା କୋଉଠି ହଲ୍ ପାଖରେ, ଦେଖିବା ଆଜି କେତେ ମାତ୍ରାରେ ଲୋକ ଆସୁଛନ୍ତି, କିଏ କିଏ ସିଙ୍ଗର ଆସୁଛନ୍ତି, କିଏ ଆର୍ଟିଷ୍ଟ ଆସୁଛନ୍ତି, ଆଉ ଟୁଟୁ ନାୟକ ଆସୁଛନ୍ତି। କିନ୍ତୁ ହଁ, କହିଥିଲେ ସେ ହିରୋଇନ୍ ଆମର କୋଉଠି ବି ଦେଖାଦେବେନି, କିନ୍ତୁ ପ୍ରିମିୟର ଶୋରେ ସାୟଦ ଦେଖା ଦେଇପାରନ୍ତି। ତ ଅପେକ୍ଷା କରିବା ହିରୋଇନ୍ ଆସୁଛନ୍ତି ନା ନାହିଁ। ଆଉ ଯଦି ହିରୋଇନ୍ ଆସିଲେ ତ ଭଲ କଥା, ଆପଣମାନଙ୍କୁ ଦେଖିବା। ଯଦି ହିରୋଇନ୍ ନ ଆସିଲେ ଆଉ ଯଦି ଫିଲ୍ମ କିଛି ଗଡ଼ବଡ଼ ହେଲା, ତ ଆପଣମାନଙ୍କୁ ଆଗକୁ ରିଭ୍ୟୁରେ ମୁଁ ବଢ଼ିଆ ସେ ଜଣେଇବି। ତ ଚାଲନ୍ତୁ ଯିବା ଏବେ ହଲ୍ ପାଖକୁ, ମାନେ ବୃନ୍ଦାବନ ହଲ୍ରେ ହେବାକୁ ଯାଉଛି ପ୍ରିମିୟର। ତ ସେଇଠି ଯାଇକି ଡାଇରେକ୍ଟ କଥା ହେବା, ଦେଖିବା ସେଇଠି ମାହୋଲ କ'ଣ ଅଛି, କେତେ କିଏ ସବୁ ଆସୁଛନ୍ତି। ତ ଜଲ୍ଦି ଜଲ୍ଦି ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଭାଇ କର୍ମର ବି ଅପଡେଟ୍ ଆପଣମାନେ ଏଇଠି ପାଇବେ, ମାନେ ମୋରି ଚ୍ୟାନେଲରେ ସବୁଠୁ ଫାଷ୍ଟ ଏକ୍ସକ୍ଲୁସିଭ୍। ତ ଚାଲନ୍ତୁ ଡେରି କରିବାନି, ଡାଇରେକ୍ଟ ଯିବା ହଲ୍ ପାଖରେ ଦେଖା କରିବା। ତ ବର୍ତ୍ତମାନ ହଲ୍ ପାଖରେ ଆପଣମାନେ କହିପାରିବେନି ଯେ ମୁଁ ଫିଲ୍ମ ଦେଖିବାକୁ ଆସିନଥିଲି, ମିଛ ରିଭ୍ୟୁ ଦେଇଛି। ତ ସେଥିପାଇଁ ଏତେ ତ ଭିଡ଼ ନାହିଁ, ପାଖାପାଖି 100 ଖଣ୍ଡ ତ ଲୋକ ଅଛନ୍ତି। ଦେଖାଯାଉ, ମାଉଥ ପବ୍ଲିସିଟିର ବି ଫିଲ୍ମ ବହୁତ ଜୋର ଚାଲିପାରେ, କିନ୍ତୁ ତା ପାଇଁ ଫିଲ୍ମକୁ ଭଲ ହେବାକୁ ପଡ଼ିବ। ଆଉ ମୁଁ ଟୋଟାଲ ମୁହଁରୁ ମୁଖା ଖୋଲିବିନି, କାହିଁକିନା ଟୁଟୁ ଆଇସି ପଛପଟେ ଠିଆ ହେଇଛି। ଯଦି ହାବୁଡ଼ରେ ପଇଲି ଭାଇ, ଜାଣିଥିବ ତ ଯାହା ହବ ହବ। ତ ଦେଖିବା ଫିଲ୍ମ ଦେଖିବା ଭିତରେ କେମିତି ଲାଗୁଛି।
'Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks. Stack bricks up, build what I want to make.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah, I rap with a certainty. I have a sense of urgency, a message for eternity, for everyone internally. I had some people burning me, but now they fucking learn to see I ain't the one to fuck with, now they looking nervously. And I don't really care what you think of me respectfully.
ଓ ତ ଫାଇନାଲ୍ ଅବିକା ହାଫ୍ ଟାଇମ୍ ହେଇଗଲା, ଆଉ ମୁଁ ଘୁମେଇ ଘୁମେଇ ହାଇ ମାରି ମାରି ନିଦରେ ପୁରା ଢୋଳେଇ ଢୋଳେଇ ତା ଭିତରୁ ଏବେ ଟିକେ ବାହାରକୁ ଆସି ଫ୍ରେଶ୍ ହେବା ପାଇଁ। ଦେଖାଯାଉ ହାଫ୍ ଟାଇମ୍ ପରେ କେମିତି ଲାଗୁଛି। ଅବିକା ଯାଏଁ ଫିଲ୍ମ ତ ମୋତେ ବହୁତ ହି ବୋରିଂ ଲାଗିଲା, ଟୋଟାଲ୍ ଭଲ ଲାଗିଲାନି। କିନ୍ତୁ ହାଫ୍ ଟାଇମ୍ ପରଠୁ କେମିତି ଲାଗିବ ଜଣା ପଡ଼ିବ, ଅବିକା ଫିଲ୍ମଟା ଦେଖିଲା ପରେ ଜଣାପଡ଼ୁ। ତ ଭିତରକୁ ଯିବା, ଦେଖିବା ଆଉ ବାକି ହାଫ୍, ତାପରେ ରାତିରେ ରିଭ୍ୟୁ ଆପଣମାନେ ଅପେକ୍ଷା କରି ବସିଥାନ୍ତୁ ଦେଖିବା ପାଇଁ। ତ ଚାଲ ଯିବା ଭିତରକୁ। ଓ ଭାଇ, ଓ ଭାଇ, ସୋ ଫାଇନାଲି ମୁଁ ଦେଖିକି ଆସିଗଲି I love you two. ଦେଖିବି କ'ଣ ମୁଁ, ମାନେ ମୋତେ ଏତେ ନିଦ ଲାଗୁଥାଏ ହଲ୍ ଭିତରେ, ଏତେ ନିଦ ଲାଗୁଥାଏ, ମୁଁ ଖାଲି ଘୁମଉଥାଏ, ମୋ ଆଖି ଖାଲି ଏମିତି ପଡ଼ିଯାଉଥାଏ। କିନ୍ତୁ ମୁଁ କେବଳ ଆପଣମାନଙ୍କୁ ଅନେଷ୍ଟଲି ରିଭ୍ୟୁ ଦେବା ପାଇଁ ଟୋଟାଲ୍ ଫିଲ୍ମଟାକୁ ପୁରା ଆରମ୍ଭରୁ ଶେଷ ବହୁତ କଷ୍ଟରେ ମୁଁ ଦେଖିଲି। ତ ମୁଁ କିଛି ଆଡ଼୍ ଗପିବିନି, ଡାଇରେକ୍ଟ ଆସୁଛି ମୁଁ ଡାଇରେକ୍ଟ ଲାଇନ୍ ଉପରକୁ। ୟାଙ୍କୁ ମୁଁ ଆଦିତ୍ୟ କହିବି ନାହିଁ, ୟାଙ୍କୁ ମୁଁ କହିବି ଯେ ଜୁନିୟର ସମ୍ବିତ।
କାହିଁକିନା ଭାଇ, ଲୁକ୍ସଠୁ ନେଇକି ଠିଆ ହେବାଠୁ ନେଇକି ଭାଇ ଚାଲିବାଟା, ମାନେ ସବୁ କିଛି ସମ୍ବିତ ସାଙ୍ଗରେ ଟୋଟାଲ ମ୍ୟାଚ୍ ହିଁ କରୁଛି। ମାନେ ତମେ ଯେମିତି ଟୁଟୁ ଭାଇ ତମେ ଡାଇରେକ୍ଟ ଫେସ୍ ଉପରେ କୁହ, ସେମିତି ମୁଁ ବି ଭାଇ ଯାହା ଯାହା କୁହେ, ମୁଁ ଏଠି ଅଡିଏନ୍ସ ମାନଙ୍କୁ ଫେସ୍ ଉପରେ କହେ। ମାନେ ଶାହରୁଖ ଖାନର ଡୁପ୍ଲିକେଟ୍ ମାର୍କେଟରେ ବୁଲୁଛି, ସଲମାନ ଖାନର ଡୁପ୍ଲିକେଟ୍ ମାର୍କେଟରେ ବୁଲୁଛି, ଯିଏକି ସେମିତି ଟାଇପ୍ର ଦେଖିବା ପାଇଁ। ତା ମାନେ ନୁହେଁ ଯେ ଆମେ ସେମାନଙ୍କୁ ନେଇକି ଭାଇ ଫିଲ୍ମରେ କରିଦେବା। ତ ଇଏ ଟୋଟାଲି ମୋତେ ଲୁକ୍ସଠୁ ନେଇକି ସବୁ କିଛି ମୋତେ ସମ୍ବିତଙ୍କ ସାଙ୍ଗରେ ପୁରା ସିମିଲାର ଲାଗିଲା। ତ ଯଦି ଆମେ ଆଗକୁ ନେଇକି ହିରୋ କରିବା, ତାହେଲେ ତାଙ୍କ ବଦଳରେ ଆମେ ସମ୍ବିତକୁ କାହିଁ ନ ନେବା, ଯାହାର କି ଏକ୍ସପିରିଏନ୍ସ ଅଛି? ଆଉ ଏଟା ମୁଁ କହିନଥାନ୍ତି। ମୋ କହିବାର ରିଜିନ୍ କେବଳ ଏଇଆ ଭାଇ, ନା ଆକ୍ଟିଂ ଢଙ୍ଗରେ ହେଉଛି ନା ଡ୍ୟାନ୍ସ ଢଙ୍ଗରେ ହେଲା ତାଙ୍କର, ମତେ କିଛି କୋଉ ଆଡୁ ବି ମ୍ୟାଚ୍ ମିସ୍, ମାନେ କିଛି ବି ମତେ ଭଲ ଲାଗିଲାନି ତାଙ୍କର। ମାନେ ସୋନି ଦେଓଲ ଦେଖନ୍ତୁ, ବବି ଦେଓଲ ଦେଖନ୍ତୁ, ତାଙ୍କର ଡ୍ୟାନ୍ସ ନଥାଏ, ଡ୍ୟାନ୍ସ ସ୍କିଲ୍ ପୁରା ଜିରୋ। ସେ କିଛି ବି ଏମିତି ଏମିତି କରି ଟିକେ ଡ୍ୟାନ୍ସ କରିଦିଅନ୍ତି, କିନ୍ତୁ ତାଙ୍କ ଆକ୍ଟିଂ ଲେବୁଲ ଏତେ ହାଇ ଯେ ତ ସେଥିପାଇଁ ସେମାନେ ଇଣ୍ଡଷ୍ଟ୍ରିରେ ଅଛନ୍ତି ଆଜି ଯାଏଁ। କିନ୍ତୁ ଭାଇ, ମୁଁ ଆଙ୍କର ଫଲ୍ସ ବାହାର କରିବା ରିଜିନ୍ ଏଇଆ, ନା ଆକ୍ଟିଂ ଜାଣିଛନ୍ତି ନା ଡ୍ୟାନ୍ସ ଜାଣିଛନ୍ତି, ଭାଇ କିଛି ହିଁ ଜାଣିନାହାନ୍ତି। ସେ ଇଣ୍ଡଷ୍ଟ୍ରି କି କାହିଁକି ଆସିଲେ ସେ? ତ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଭାଇ, ଜଣା ପଡ଼ିଯିବ ଫିଲ୍ମ ଦେଖିଲା ପରେ ତାଙ୍କ ଆକ୍ଟିଂ ସ୍କିଲ୍ରୁ କି ଇଏ ସତରେ ପଇସା ଦେଇକି ହିରୋ ହେଇଛନ୍ତି କି ତାଙ୍କ ମାନେ ଟ୍ୟାଲେଣ୍ଟ ପାଇଁ ଟୁଟୁ ନାୟକ ତାକୁ ନେଇଛନ୍ତି। ତ ଏଇଟା ପୁରା ପ୍ରୁଭ୍ ହେଇଗଲା ଫିଲ୍ମ ଦେଖିଲା ପରେ। ଭାଇ, ଇଏ ଟୋଟାଲି ମାନେ ଫାଷ୍ଟ ଟୁ ଲାଷ୍ଟ ମୁଁ ତାଙ୍କର ସିଙ୍ଗଲ ରିଆକ୍ସନ୍ ଖାଲି ଏମିତି ଏମିତିରେ ଭାଇ ସରିଗଲା ଫିଲ୍ମ। ମାନେ ଏକ୍ସପ୍ରେସନ୍ ବୋଲି ଗୋଟେ ଜିନିଷ ପାଇଁ ଫିଲ୍ମ ବନା ହେଉଛି। ଫିଲ୍ମ ଏଇଟା ବିଗ୍ ସ୍କ୍ରିନ୍ରେ ସମସ୍ତେ ଦେଖିବେ ଭାଇ, ଆମେ ପଇସା ଖର୍ଚ୍ଚ କରି ଦେଖିବାକୁ ଯାଉଛୁ। ଗୋଟେ ସିଙ୍ଗଲ ଏକ୍ସପ୍ରେସନରେ ଟୋଟାଲ ଫିଲ୍ମ ସରିଗଲା। ମୁଁ ଜାଣିଛି ଏ ଭିଡ଼ିଓ ମୋର ଆପଣ ଦେଖୁଥିବେ, ମାନେ ଟୁଟୁ ଭାଇ ଦେଖୁଥିବେ, କାହିଁକିନା କାଲିର ଭିଡ଼ିଓ ବହୁତ ଜୋରେ ବହୁତ ସାରା ଭଲ ପାଇବା ମିଳିବାରୁ, ମାନେ ପ୍ରିମିୟର ଶୋର ଯେଉଁ ଭିଡ଼ିଓଟା ଛାଡ଼ିଥିଲି, ତ ସମସ୍ତେ ଏତେ ମାତ୍ରାରେ ଭଲ ପାଇବା ଦେଲେ ଆଉ ବହୁତ ସାରା କମେଣ୍ଟ ଆସିଲା କି ଭାଇ, ତମେ ଅନେଷ୍ଟଲି ରିଭ୍ୟୁ ଦିଅ। ତ ସେଥିପାଇଁ ମୁଁ ଭାଇ ମୁହଁ ଖୋଲିବାକୁ ବାଧ୍ୟ ହେଉଛି। ଗୋଟେ ଛୋଟିଆ ଜିନିଷ କହୁଛି ଭାଇ, ଛୋଟିଆ ଜିନିଷ ମାନେ ବହୁତ ଛୋଟ ଜିନିଷ। ମାନେ ଏଇଟା ମୁଁ ମାନେ ଯିଏ ଡାଇରେକ୍ଟର ଯେ ତାଙ୍କୁ କହୁଛି ଭାଇ, ଯୋଉ ସନ୍ତୁ ଯୋଉ ଆମର କ୍ୟାମେରା ଧରିକି ଯୋଉ ସୁଟିଂ କରୁଥିଲା ତାର ବ୍ଲଗ, ମାନେ ତା ଚ୍ୟାନେଲ ପାଇଁ, ଯୋଉଟାକି ରୋଷେଇ ପାଇଁ ସେ ଭାଇ କରୁଥିଲା। ଭାଇ, ଆମେ କେମିତି ସୁଟ୍ ହୁଏ ମୋବାଇଲଟା, କେମିତି ସୁଟ୍ ହୁଏ? ଏମିତି ସାଇଡ୍ରୁ ସୁଟ୍ ହୁଏ। ମାନେ ଏମିତି ରଖିଲେ ଆମେ ସେଟାକୁ ଅପଲୋଡ କରିବା ୟୁଟ୍ୟୁବରେ କି କୋଉଠି ବି, ସେ ଯୋଉଟା ବି ସେ ଯାହା ବି କରୁଥିଲା। ଭାଇ, ସେ ଫିଲ୍ମ ଯାକ ସେ ଯେତେ ଥର ଭାଇ ଦେଖିଲି ସୁଟ୍ କରୁଛି, ତା କ୍ୟାମେରା ଷ୍ଟାଣ୍ଡରେ ଲାଗିଛି ଏମିତି ଏମିତି, କୋଉଠି ସୁଟ୍ ହୁଏ? କଣ ରିଲ୍ସ ବନଉଥିଲା ସିଏ? ମାନେ ଏତେ ଛୋଟ ଛୋଟ ଜିନିଷ, ମାନେ ମୁଁ ଜାଣିଛି ଏଇଟା ବହୁତ ଜଣଙ୍କ ନଜରରେ ପଡ଼ିବନି, କିନ୍ତୁ ଭାଇ ମୁଁ ଚାହେଁ ଯେ ଯେମିତି ମୁଁ ସବୁ ଜିନିଷ ନୋଟିସ୍ କରୁଛି, ମୁଁ ଜାଣୁଛି ଯେ କାହିଁକି ନା ଏଇଟା ଆମେ କହିବା ଦ୍ୱାରା ନେକ୍ସଟ ଯୋଉ ଫିଲ୍ମ ମାନେ ଯୋଉ ପ୍ରଡ୍ୟୁସର ମାନେ ଆସିବେ କି ଯୋଉ ଡାଇରେକ୍ଟର ମାନେ କାମ କରିବେ, ସେମାନେ ଏଇ ଛୋଟ ଛୋଟ ଜିନିଷ ବି ଦେଖିବେ କି ମାର୍କ କରିକି ଭାଇ ଆକୁ ଅଡିଏନ୍ସ ବି ବୁଝିପାରିଲେ। ତ ଆମକୁ ଟିକେ ଟିକେ ସବୁ ଜିନିଷ ଭାଇ ମାର୍କ କରିବାକୁ ପଡ଼ିବ। ତ ଡ୍ୟାନ୍ସ ଉପରକୁ ଆସିବା। ଫାଷ୍ଟ ଗୀତ ମିତରେ ମିତ। ଉଫ୍, ସେ ଗୋଟିଏ ଟୋଟାଲ ଫିଲ୍ମରେ ବୋଧେ ସେ ଗୋଟିଏ ଜାଗାରେ ହିରୋର ଷ୍ଟେପିଂ ଦେଖିଲି। ସେ ଭାଇ ଏମିତି ଏମିତି ହେଇକି ଭାଇ ସେ ମାନେ ନାଚିଲା, ହଲ୍ ଭିତରେ ମୋ ହସ ବାହାରିଗଲା ଭାଇ। ମୁଁ ସେ ଯୋଉ ନାଚ ମୋ ଜିନ୍ଦଗିରେ କୋଉଠି ଦେଖିନଥିଲି। ତାପରେ ହିରୋଇନ ଭାଇ, କିଏ ହିରୋଇନ ଭାଇ? ବହୁତ ଜିନିଷ ଅଛି ମୋର ଡିସ୍କସନ୍ କରିବା ପାଇଁ, ବହୁତ ଜିନିଷ। ତ ତା ପାଇଁ ଆପଣମାନଙ୍କୁ କ'ଣ କରିବାକୁ, ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି, ଆସନ୍ତା କାଲି ନେଇକି ଆସିବି ଟୋଟାଲ ଭଲରେ ପୁରା ଫିଲ୍ମର ଷ୍ଟୋରି ସାଙ୍ଗରେ ରିଭ୍ୟୁ ଆପଣଙ୍କୁ ପୁରା ଡିଟେଲ୍ସରେ ଜଣେଇଦେବି। ଏ ଭିଡ଼ିଓଟାକୁ ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି, ତ ସେଥିପାଇଁ ଆଗକୁ ବେଶୀ ଲମ୍ବା କରୁନି। ମୁଁ ଫିଲ୍ମ ଯଦି ରେଟିଂ ଦେବି ଭାଇ, 5ରୁ ମୁଁ ଫିଲ୍ମକୁ ଆଭରେଜ 2 ଦେବି। କାହିଁକିନା ଭାଇ ସପୋର୍ଟିଂ କ୍ୟାରେକ୍ଟର, ଏଠି ମୁଁ ଗୋଟେ କଥା କହିବାକୁ ଭୁଲିଯାଇଛି, ସପୋର୍ଟିଂ କ୍ୟାରେକ୍ଟର ମାନେ ସମସ୍ତେ ବହୁତ ଭଲ କାମ କରୁଛନ୍ତି। ବବି ମିଶ୍ରଙ୍କ କାମ ବହୁତ ବଢ଼ିଆ ଲାଗିଲା, ସନ୍ତୁର କାମ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଆକାଶ ଯୋଉ ଥିଲେ, ଆକାଶ ଯିଏ ଭାଇରାଲ କରିଥିଲେ, ତାଙ୍କର ସ୍ତ୍ରୀର ରୋଲ୍ ମୋତେ ବଢ଼ିଆ ଲାଗିଲା। ଆଉ ଆଜି ମୁଁ ଜାଣିପାରିଲି ଯେ ଆକାଶ ଆକ୍ଚୁଆଲି କାହିଁକି ହିରୋ ଲାଇନରେ ରହିପାରିଲେନି। ତାଙ୍କର ଟୋଟାଲ ଜିରୋ ଆକ୍ଟିଂ ଲେଭେଲ, ପୁରା ଜିରୋ ତାଙ୍କର ଟୋଟାଲି। ମୋତେ ଆକ୍ଟିଂ ଟୋଟାଲ ଫିଲ୍ମରେ ମୋତେ ଜମା ବି ଭଲ ଲାଗିଲାନି। ତାପରେ ଫିଲ୍ମରେ ଭାଇ ମୁଁ ଜାଣିପାରିଲିନି 1.5 କୋଟି ଖର୍ଚ୍ଚ ହେଇଛି ଭାଇ, 1 କୋଟି 40 ଲକ୍ଷ କୋଉଠି ଖର୍ଚ୍ଚ ହେଇଛି ମୁଁ ଟୋଟାଲ ଫିଲ୍ମରେ ଜାଣିପାରିଲିନି। ତ ସବୁ ଜିନିଷ ଡିଟେଲ୍ସ କହିବି। ଏ ଭିଡ଼ିଓଟା ମୁଁ ଚାହୁଁଛି ଆଉ ବହୁତ ଲମ୍ବା କରିବା ପାଇଁ। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ ଆସନ୍ତାକାଲି। ଅପେକ୍ଷା କରିଥାନ୍ତୁ, ଗୋଟାଏ ଦିନ ଅପେକ୍ଷା କରନ୍ତୁ, କାହିଁକିନା ଗଣେଶ ପୂଜା ଚାଲିଛି। ମୁଁ ଜାଣିଛି ଆପଣମାନେ ଶୁଣିଲା ପରେ ରିଭ୍ୟୁ ଯିବେ। ତ ଏବେ ଯାହାର ଯାହା ଓପିନିଅନ୍, କମେଣ୍ଟ ବକ୍ସ ଖାଲି ପଡ଼ିଛି, ପୁରା କମେଣ୍ଟ କରିକି ଗଦେଇ ଦିଅନ୍ତୁ। ଆଉ ଯେଉଁମାନେ ଚାହୁଁଛନ୍ତି ପୁରା ଭିଡ଼ିଓ ଷ୍ଟୋରି ସହ ଜାଣିବା ପାଇଁ, ଆସନ୍ତାକାଲି ପାଇଁ ଅପେକ୍ଷା କରିଥାନ୍ତୁ। ଆଉ ଆପଣମାନେ ଯେମିତି ଭଲ ପାଇବା ଆଜି ଯେ ଦେଇ ଆସିଛନ୍ତି, ତ ସମସ୍ତେ କ'ଣ କରିବାକୁ ପଡ଼ିବ? ଜଲ୍ଦି ଜଲ୍ଦି ଭିଡ଼ିଓ ଲାଇକ୍ କରି, ସବସ୍କ୍ରାଇବ୍ କରି, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ ଭାଇ। କେବଳ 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 ଅନେଷ୍ଟ ରିଭ୍ୟୁ ଆପଣମାନେ ମୋରି ଚ୍ୟାନେଲ ଦେଖିବାକୁ ପାଇବେ। ଆଉ ସମସ୍ତେ ରିଭ୍ୟୁ ଭାଇ ସମସ୍ତେ ଜାଣିଥିବେ ଭାଇ, ସବୁଆଡ଼େ ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି ଶୁଣିବେ, କିନ୍ତୁ ମୋ ଚ୍ୟାନେଲରେ ଆପଣମାନେ ପୁରା ଅନେଷ୍ଟ ରିଭ୍ୟୁ ଶୁଣିବାକୁ ପାଇବେ। ଆଉ ଆପଣମାନେ ବିଶ୍ୱାସ କରୁନଥିଲେ ବୋଲି ହିଁ ମୁଁ ନିଜେ ହଲ୍ ଯାଇକି ଆପଣମାନଙ୍କ ଭିଡ଼ିଓ ନେଇକି ଆସିଛି।
ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। Tata, bye, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.